ବିଜେପିର ବିକାଶ ଉତ୍ସବକୁ ବିରୋଧ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରି କଳାପତାକା ପ୍ରଦର୍ଶନ କରିଛନ୍ତି ବିଜେଡି। ବରଗଡ଼ରେ ବିଜେପିର ବିକାଶ ଉତ୍ସବରେ ଯୋଗଦେବା ଲାଗି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଓ ସ୍ୱାଧୀ ନିରଞ୍ଜନ ଜ୍ୟୋତି ଆସୁଥିବା ବେଳେ ଏମାନଙ୍କୁ କଳାପତାକା ପ୍ରଦର୍ଶନ କରିଛନ୍ତି ବିଜେଡି କର୍ମୀ। ସୋହେଲାଠାରେ କଳାପତାକା ଦେଖାଇ ବିରୋଧ କରିଛନ୍ତି ବିଜେଡି କର୍ମୀ। ଏହାସହ ଗଙ୍ଗୱାରଙ୍କ ଗାଡ଼ି କାଚ ମଧ୍ୟ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ କର୍ମୀ। ତେବେ ବିରୋଧ ସତ୍ତ୍ୱେ ସଭାସ୍ଥଳରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ। ଦରଦାମ ବୃଦ୍ଧି, ଚାଷୀ ସମସ୍ୟା ଏବଂ ବୁଣାକାରଙ୍କ ସମସ୍ୟାର ସମାଧାନ ନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରିବାକୁ ପୂର୍ବରୁ ନିଷ୍ପତ୍ତି ନେଇଥିଲା ବିଜେଡି। ବାଲେଶ୍ୱର, ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର ପରେ ଆଜି ରାଜନୈତିକ ଶକ୍ତି ପ୍ରଦର୍ଶନର ପ୍ରୟୋଗଶାଳା ପାଲଟିଥିବା ବରଗଡ଼ରେ ବିଜେପିର ବିକାଶ ଉତ୍ସବ ପାଳନ କରିବାକୁ ଯାଉଛି। ମୋଦି ସରକାରଙ୍କ 2 ବର୍ଷର ସଫଳତାର ହିସାବ ଦେବ ବିଜେପି।
ନାଇଁ, ପୋଲିସ ତାଙ୍କର ସାଙ୍ଗରେ ଅଛି, ଏଇଟା ତ ସତ କଥା। ଆଜି ଯଦି ନ ହେଇଥିଲା, ଆଜି ପୋଲିସ କ'ଣ ଦର୍ଶକ ସାଜିଥାନ୍ତା କି? କିନ୍ତୁ ଏହାକୁ ଆମେ ନିନ୍ଦା କରୁଛୁ, ଏ ଘଟଣାକୁ। ଆମେ ବିଜୁ ଜନତା ଦଳକୁ ମୁଁ ଏଠି ଥରେ ଇଏ କରିବାକୁ ଚାହେଁ ଯେ ବରଗଡ଼ ଜିଲ୍ଲାରେ କେମିତି ବିକାଶ ହେବ, ସେଥିପାଇଁ ସମସ୍ତେ ଏକଜୁଟ ହେଇକରି କାମ କରନ୍ତୁ।
ସେପଟେ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେପି। ରାଜ୍ୟରେ ଅତିଥିମାନଙ୍କୁ ଅସମ୍ମାନ କରାଯାଉଛି, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ରାଜ୍ୟ ପୁଲିସ ଓ ଗୃହ ବିଭାଗ ଏହି ଘଟଣା ପାଇଁ ସମ୍ପୂର୍ଣ୍ଣ ଦାୟୀ। ସାଂସଦ, ବିଧାୟକ ଓ ନେତାମାନେ ଅତିଥିମାନଙ୍କୁ ଅସମ୍ମାନ କରିଛନ୍ତି। ଆଗକୁ ବିଜେଡି ଜିଲ୍ଲା କାର୍ଯ୍ୟକ୍ରମକୁ ବିରୋଧ କରିବାକୁ ବିଜେପି ପ୍ରେସମିଟ୍ ଜରିଆରେ ଚେତାଇ ଦେଇଛି।
ଏ ତିନି ଜଣ ଓଡ଼ିଶା ସରକାରଙ୍କର ଅତିଥି ଭାବରେ ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶା ସରକାର ତାଙ୍କୁ ଆତିଥ୍ୟ ଦେବେ ବୋଲି ମଧ୍ୟ ତାଙ୍କୁ ଜଣେଇଛନ୍ତି। ଷ୍ଟେଟ୍ ଗେଷ୍ଟ ହାଉସରେ ଗତକାଲି ସନ୍ଧ୍ୟାବେଳେ ସେ ଆସି ପହଞ୍ଚିଲେ। ଓଡ଼ିଶା ସରକାରଙ୍କର ସିକ୍ୟୁରିଟି ବ୍ୟବସ୍ଥାରେ ମଧ୍ୟ ସେ ବରଗଡ଼ ଯାଇଛନ୍ତି। ଆଜି ବରଗଡ଼ ଏବଂ ସୋହେଲା ଅଞ୍ଚଳରେ ବିଜୁ ଜନତା ଦଳର ସାଂସଦ, ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ସେଠିକାର ନେତା ଚେଲା ଚାମୁଣ୍ଡାମାନେ ଏହି ତିନି ଜଣ ରାଜ୍ୟ ସରକାରଙ୍କର ଅତିଥିକୁ ଦୁର୍ବ୍ୟବହାର କରିଛନ୍ତି, କଳା ପତାକା ଦେଖେଇଛନ୍ତି ବିଭିନ୍ନ ସ୍ଥାନରେ, ସୋହେଲାରେ ଢେଲା ମାଡ଼ କରିଛନ୍ତି। ଗତକାଲି ରାତିରେ ବରଗଡ଼ର ସାଂସଦ ନିଜେ ମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ରଖାଯାଇଥିବା ତୋରଣକୁ ନିଜେ ଭାଙ୍ଗିଛନ୍ତି ଏବଂ ସେ ସମସ୍ତ ତୋରଣ କୌଣସି ଦଳ ତରଫରୁ ହେଇନଥିଲା, ବୟନ ଶିଳ୍ପରେ ସାମିଲ ହେଇଥିବା ବ୍ୟବସାୟୀ ବୃନ୍ଦ ସେ ତୋରଣକୁ ତିଆରି କରିଥିଲେ। ଏ ଘଟଣା ଗତକାଲି ରାତିରେ ହେଲା ପରେ ଭାରତୀୟ ଜନତା ପାର୍ଟିର ନେତୃବର୍ଗ, ଜିଲ୍ଲାର ସାଧାରଣ ଲୋକେ ଏବଂ ସେ ବୟନ ଶିଳ୍ପ ଗ୍ରୁପର କିଛି ସଦସ୍ୟ ଏସ୍ପି କଲେକ୍ଟରଙ୍କୁ ମଧ୍ୟ ଭେଟିଲେ। କହିଲେ ଯେ ଆସନ୍ତାକାଲି ମନ୍ତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ପ୍ରୋଟେକ୍ସନ କିଭଳି ମିଳିବ। ଆଜିର ଘଟଣାରୁ ଜଣାପଡୁଛି ଆସନ୍ତାକାଲି କିଛି ଅଘଟଣ ହେଇପାରେ। ଏସ୍ପି, କଲେକ୍ଟର, ଆରଡିସି ସମସ୍ତେ ନିଜେ ଜାଣିଥିଲେ ବିଷୟରେ, କହିଲେ ଯେ ଆମେ ଏ ବିଷୟରେ ଅବଗତ ଅଛୁ। ତା ସତ୍ତ୍ୱେ ଆଜିର ଅଭାବନୀୟ ଘଟଣା ଘଟିଲା।